ମାଘ ମାସରେ ଶୀତ ଗାଏବ, ବଢ଼ୁଛି ତାପମାତ୍ରା। କଥାରେ ଅଛି, ମାଘ ମାସରେ ବାଘ ଭଳି ଜାଡ଼ ହେବା କଥା, କିନ୍ତୁ ଆଉ ସେ ଥଣ୍ଡା ନାହିଁ। ଏଇ ଅଳ୍ପ କେଇଦିନ ଭିତରେ ପାଗରେ ଆସିଛି ବଡ଼ ପରିବର୍ତ୍ତନ। ମାଘ ମାସ ନ ସରୁଣୁ ଆରମ୍ଭ ହୋଇଯାଇଛି ଖରା। ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଯାଇଛି। ଗତକାଲି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଟିଟଲାଗଡ଼ରେ ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଓ ଭବାନୀପାଟଣାରେ 35 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନୁଗୁଳ ଓ ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 34.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 34.9 ଏବଂ କଟକରେ 33 ଡିଗ୍ରୀ ରହିଥିଲା। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ପାଗରେ କାହିଁକି ଏଭଳି ପରିବର୍ତ୍ତନ ହେଲା? ଏନେଇ ଉତ୍ତର ରଖିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ସେ କହିଛନ୍ତି ଯେ ସାଧାରଣତଃ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଶୀତ ରହେ। ଖରାର ପ୍ରଭାବ ଟିକେ ଡେରିରେ ଆସେ। ଏବର୍ଷ ଟିକେ ଶୀଘ୍ର ଖରା ଆସିଛି, କିନ୍ତୁ ଏହି ତାପମାତ୍ରାରେ ଏତେ ଅସଙ୍ଗତି ପରିଲକ୍ଷିତ ହୋଇନାହିଁ। ବହୁତ କମ୍ ଜାଗାରେ ତାପମାତ୍ରା 34ରୁ 35 ଡିଗ୍ରୀ ଯାଉଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 34 ବା 33 ଡିଗ୍ରୀ ତଳେ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବାର କାରଣ ଅଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମରୁ, ଅର୍ଥାତ୍ ତେଲେଙ୍ଗାନା, କର୍ଣ୍ଣାଟକର କିଛି ଅଂଶ ଓ ମହାରାଷ୍ଟ୍ର ପଟରୁ ପବନ ଆସୁଛି। ଏବେ ସେହି ଅଞ୍ଚଳରେ ତାପମାତ୍ରା ଟିକେ ଅଧିକ ରହିଛି। ସେହି ସବୁ ଅଞ୍ଚଳ ବିଭିନ୍ନ ସ୍ଥାନରେ ତାପମାତ୍ରା 33ରୁ 36 ଡିଗ୍ରୀ ରହୁଛି। ତେଣୁ ଆମର ଏଠାରେ ତାପମାତ୍ରା ବଢ଼ିଯାଉଛି। ଦକ୍ଷିଣ ପଶ୍ଚିମ ପବନ ସାଧାରଣତଃ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରେ ଆସେ। ଏବର୍ଷ ତାହା ଶୀଘ୍ର ଆସିଛି, କାରଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଗୁରୁଚାପ ରହୁଛି। ସେହି ଗୁରୁଚାପ ଯୋଗୁଁ ପବନ ଦୂରରେ କର୍ଣ୍ଣାଟକ ପାଖରେ ବୁଲି କେନ୍ଦ୍ର ଭାରତ ଆଡ଼କୁ ଯାଉଛି। ସେହି ପବନ ପ୍ରଭାବରେ ଆମର ଏଠାରେ ତାପମାତ୍ରା ବଢ଼ୁଛି। ତେବେ ଏହା ଏକ ସାମୟିକ ପ୍ରକ୍ରିୟା। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏହି ପ୍ରକାର ସ୍ଥିତି ରହିବ। 1 ଡିଗ୍ରୀ ଭିତରେ ତାପମାତ୍ରା କମ୍ ବେଶୀ ହେବ। 6 ତାରିଖରୁ ତାପମାତ୍ରା କମିବାର ସମ୍ଭାବନା ରହୁଛି, କାରଣ ଏହା ଟ୍ରାଞ୍ଜିଟ୍ ପିରିୟଡ଼। ଶୀତ ଋତୁ ଯାଉଛି ଏବଂ ବସନ୍ତ ଋତୁ ଆସୁଛି। ଏହିଭଳି ସ୍ଥିତିରେ ବର୍ଷେ ବର୍ଷେ ଏମିତି ହଠାତ୍ ତାପମାତ୍ରା ବଢ଼ିଯାଇଥାଏ। ଏବର୍ଷ ତାପମାତ୍ରା ବଢ଼ିଲେ ବି ତାହା ଅପ୍ରତ୍ୟାଶିତ ଭାବେ ବହୁ ଅଧିକ ହୋଇନାହିଁ। ଫେବୃଆରୀ 15 ତାରିଖ ପରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଶ୍ରୀ ସାହୁ। Bureau report, Kalinga Today Live.